Jay Jagannath. Welcome back to my channel Suchi Odia Vlogs. ତ ଗାଇସ୍, ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ଯେମିତିକି ପୂର୍ବ ବ୍ଲଗ୍ରେ ଦେଖିଥିଲେ, ଆମେ କେରଳାରେ ଅଛୁ। ତ ଆଜି ହେଉଛି ତାଙ୍କ ସାଙ୍ଗର ୱେଡ଼ିଂ, ମାନେ ତାଙ୍କର କଲିଗ୍ର। ତ ସେଇଟା ଆମେ ଆଟେଣ୍ଡ କରିବାକୁ ଯାଉଛୁ। ତ ଚାଲନ୍ତୁ, ତାଙ୍କ ଭେନ୍ୟୁକୁ ଯିବା ଆଉ ସେଇଠି କେମିତି କ'ଣ ଡେକୋରେସନ୍ ହେଇଛି ସେସବୁ ଦେଖିବା। ଆଉ ବ୍ରାଇଡ଼୍ ଆଉ ଗ୍ରୁମ୍ର ବି ମାନେ ମିଶିବା ତାଙ୍କମାନଙ୍କ ସହିତ। ଆଉ ମାନେ ମୁଁ ତ ଭାବିଛି ଏବେ ଯାଏଁ ଯେ ମୁଁ ସବୁ ଭିଡ଼ିଓ କରିବି। If possible ତାହେଲେ ମୁଁ କରିବି, ନହେଲେ ନାହିଁ। ତ ବାସ୍ ଚାଲନ୍ତୁ ଯିବା, ଦେଖିବା। ମାନେ ମୋତେ ଲାଗୁଛି ଯେତିକି ଦୂର ପସିବଲ୍ ହେଇପାରେ, ମୁଁ ଭିଡ଼ିଓ କରିପାରିବି। ତ ସେ ସବୁ ଜିନିଷ କେମିତି କ'ଣ ୱେଡ଼ିଂ ହେଉଛି, ଯଦି ଆମେ ପୁରା ଆଟେଣ୍ଡ କରିଲୁ ୱେଡ଼ିଂଟା ପୁରା, କାହିଁକିନା ଆମକୁ ପାଖାପାଖି ଜାଗା ବି ମାନେ ଏକ୍ସପ୍ଲୋର୍ କରିବାର ଅଛି। ତ ବାସ୍ ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି। ତ କନେକ୍ଟେଡ଼ ହେଇକି ରୁହନ୍ତୁ ଆମ ସହିତ। ଆଗକୁ ଆଗକୁ ଆପଣମାନେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ, ମାନେ କ'ଣ, ମାନେ କେଉଁ କେଉଁ ଜାଗା ଯାଉଛୁ, କେମିତି କ'ଣ ମାନେ ତାଙ୍କର ୱେଡ଼ିଂ ଫଙ୍କସନ୍ ହେଉଛି, ସେ ସବୁ ଜିନିଷ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ଆଜି ଆମ ଦୁଇ ଜଣଙ୍କର ଗେଟଅପ୍ ହେଉଛି ଏମିତି କିଛି। ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଇ ଦେଉଛି ଆମ ସାର୍ଙ୍କର ଲୁକ୍ଟା। ଏଇଟା ହେଉଛି ଆମର ସାର୍ଙ୍କର ଲୁକ୍। ଏଇଓ ପୋଡ଼ା।
ତୁ ମାଲିଆରେ କଥା ମତେ ଓଡ଼ିଆ
ମୋତେ ଟିକେ ଦେଖେଇ ଦିଅ।
ମତେ ଓଡ଼ିଆ ବୁଝୁନି।
ତ ସେଇଟା ଥିଲା ସାର୍ଙ୍କ ଲୁକ୍ ଆଉ ଏଇଟା ମୋ ଲୁକ୍। ମୁଁ ଆମ ଘର ପ୍ରତିଷ୍ଠାର ହିଁ ଡ୍ରେସ୍ଟା ପିନ୍ଧି ପକେଇଛି। କେମିତି ଲାଗୁଛି ଜଣେଇବେ। ଲାଇଟ୍ ପଡ଼ୁଛି ନା?
ହୁଁ, ପୁରା।
ତ ବାସ୍ ଚାଲନ୍ତୁ ବାସ୍।
ମୋ ମୋଡ଼ ବୋଲେ ତ ହଁ।
ତ ବାସ୍ ଗାଇସ୍, କନେକ୍ଟେଡ଼ ହେଇକି ରୁହନ୍ତୁ ଆମ ସହିତ। ଆଗକୁ ଆଗକୁ ଜାଣିପାରିବେ ଆମେ ଆମର ଦିନଟା କେମିତି କ'ଣ କଟୁଛି।
ୟାଙ୍କ ପରେ।
ତ ନେକ୍ସଟ ଆମେ ଆସି ପହଞ୍ଚିଥିଲୁ ବମ୍ବେ ହୋଟେଲରେ, ଯେଉଁଠିକି ଆମେ ବ୍ରେକଫାଷ୍ଟ କମ୍ପ୍ଲିଟ୍ କରିଥିଲୁ। ଆଉ ବ୍ରେକଫାଷ୍ଟ ସାରିକି ଆମେ ସମସ୍ତେ ବାହାରି ଯାଇଥିଲୁ ଭେନ୍ୟୁକୁ। ବାସ୍ ଗାଇସ୍, ଏବେ ଆମେ ଆସି ମାନେ ପହଞ୍ଚିଲୁ ତାଙ୍କ ଭେନ୍ୟୁରେ। ବ୍ରେକଫାଷ୍ଟ କଲୁ ବାଟରେ। ମୁଁ ଦେଖେଇଛି କେଉଁଠି ଆମେ ବ୍ରେକଫାଷ୍ଟ କଲୁ। ଖାଇବା ବହୁତ ଟେଷ୍ଟି ଥିଲା ବ୍ରେକଫାଷ୍ଟ। ଆଉ ଏବେ ଜଷ୍ଟ ଆସିକି ଭେନ୍ୟୁରେ ପହଞ୍ଚିଲୁ। ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ କେତେ ସାରା ଗାଡ଼ି ପାର୍କ ହେଇଛି ମୋ ପଛପଟେ। ତ ଏଇଟା ହେଉଛି ସେଇ ଭେନ୍ୟୁ, ମାନେ ଆମେ ଯେଉଁଠି ଅଛୁ ତାଠୁ ବାସ୍ 2 କିଲୋମିଟର। ବହୁତ ସାରା ବାପା, କେଉଁ ମାନେ ନେତା ଲୋକର ଫଙ୍କସନ୍ ହେଲା ଭଳିଆ ଏକା ପୁରା ଏତେ ସାରା ବସ୍, କାର୍ ପୁରା ଭର୍ତ୍ତି ପୁରା। ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍, ମାନେ ସାଉଥ୍ ଇଣ୍ଡିଆନ୍ ଲୋକମାନଙ୍କର ୱେଡ଼ିଂ ଟିକେ ସ୍ପେଶାଲ୍ ଥାଏ। ଦେଖନ୍ତୁ କେତେ କାର୍। ଆଉ ଆମ ସାର୍ମାନଙ୍କର ଲୁକ୍ ଦେଖନ୍ତୁ। ଆଉ ଜଣେ ଆସି ପହଞ୍ଚିଲେ। ତ ବାସ୍ ଦେଖନ୍ତୁ, ଏଠୁ ଷ୍ଟଲ୍ ପଡ଼ିବା ଷ୍ଟାର୍ଟ ହେଇଗଲାଣି। What is this? ତ ସେଇଠି ଦେଖନ୍ତୁ ଜିଲାପି, welcome drink.
Lemon juice.
ତ ବାସ୍ ଗାଇସ୍, ଦେଖନ୍ତୁ, ଭଏସ୍ ଓଭର ଦେଇଦେବି ନା?
ମ୍ୟୁଜିକଟା ପଡ଼ୁଥାଉ, କ'ଣ ଅସୁବିଧା ହେଲା?
ଗାଇସ୍ ଦେଖନ୍ତୁ, ମ୍ୟାରେଜ୍ ଫଙ୍କସନ୍କୁ ଆସିଛୁ। ମାନେ ମୁଭି ଥିଏଟରରେ ମୁଭି ଦେଖିଲା ଭଳିଆ ଲୋକ ଅଛନ୍ତି ମ୍ୟାରେଜ୍ ଦେଖିବାକୁ। ଆଉ ପୁରା ହାଉସଫୁଲ୍। Back camera. ସେପଟେ ହେଲେ କେତେ ଲୋକ ବାପାରେ। उनको नहीं आता है। क्या स्माइल है विवेक में फेस में।
ଦି ଜଣ ହାତରେ ଗୋଟେ ଗୋଟେ ଫୁଲ ତୋଡ଼ା ଧରିଛନ୍ତି ହେଲା।
ତ ସାଙ୍ଗମାନେ, ଆମେ ଯାଇକି ପହଞ୍ଚିଲା ବେଳେ, ପହଞ୍ଚିଲା ଟାଇମ୍କୁ ତାଙ୍କର କିଛିଟା ରିଚୁଆଲ୍ସ ଚାଲିଥିଲା। ତାପରେ ସମସ୍ତେ ଯାଇକି ଷ୍ଟେଜ୍ ଉପରକୁ ତାଙ୍କୁ କଂଗ୍ରାଚୁଲେଟ୍ ଜଣାଉଥିଲେ। ବଡ଼ମାନେ ସମସ୍ତେ, ବଡ଼ରୁ ସାନ ସମସ୍ତେ ବ୍ଲେସିଂ, କଂଗ୍ରାଚୁଲେଟ୍, ମାନେ ବ୍ଲେସିଂ କରୁଥିଲେ, କଂଗ୍ରାଚୁଲେଟ୍ ଜଣାଉଥିଲେ। ତ ଆମେ ବି ଯାଇକି ପହଞ୍ଚି ଯାଇଥିଲୁ ତାଙ୍କ ପାଖରେ ଷ୍ଟେଜ୍ ଉପରେ ତାଙ୍କୁ କଂଗ୍ରାଚୁଲେଟ୍ ଜଣାଇବା ପାଇଁ। ଆଉ ଦୁଇ ଜଣ ଯାକ କପଲ୍ ବହୁତ ସୁନ୍ଦର ଦେଖାଯାଉଥିଲେ। ଆଉ ମାନେ ଏତେ ଗହଳି ବି ଥିଲା, ମୁଁ ଆପଣମାନଙ୍କୁ ଦେଖେଇଛି, ବହୁତ ଗହଳି ଥିଲା। ଆଉ ତାପରେ ଆମେ ତାଙ୍କୁ ଯାହା ବି କିଛି ଆମେ ଗିଫ୍ଟ ନେଇଥିଲୁ, ସେଇଟା ଦେଇକି ଆମେ ଆସିଯାଇଥିଲୁ।
Doing that.
मुझे लग रहा है कि मूवी देखने आए।
उसको अपनी दुल्हन की नजर ही नहीं आता।
इतनी सुंदर को दिख रही है।
He's constantly seeing only towards his like left.
ତ ଏଇଠି ମାନେ ଖାଇବା ଷ୍ଟାର୍ଟ ହେଇଗଲାଣି, ଲଞ୍ଚ ପ୍ରୋଗ୍ରାମ୍। ଆମେ ଯାଉଛୁ ଟିକେ, କ'ଣ କହିଲେ, ଫଟୋ ବଗେରା ସବୁ କ୍ଲିକ୍ କରିକି ପଳେଇ ଆସିବୁ, ତାପରେ ଆମେ ବି ଲଞ୍ଚ କରିବୁ। କ୍ଲାଇମେଟଟା ମସ୍ତ ଅଛି ନାଇଁ ବାବୁ?
ୟା, ମୋ ସାଙ୍ଗରେ ଓଡ଼ିଆରେ କଥା ହଉନା, ମାଲାୟାଲୀରେ କଥା ମୁଁ ବୁଝୁନି।
ଆଜି ମୋର ହଜବେଣ୍ଡକୁ ଯେଉଁ ଗୋଟେ ହୋଟେଲ ଯାଇଥିଲୁ ଖାଇବାକୁ, ତ ସେଠି ସେମାନେ କହିଦେଲେ ତମେ ମାଲାୟାଲମ କି?
ମାଲାୟ ତ କେରଲା। ତମେ କେରଲା।
ତମେ ତ ସେତେବେଳଠୁ ପୁରା ସେ ଖାଲି ବାଇଆଳିଆ ହେଉଛନ୍ତି ଗାଇସ୍, ଆଉ କିଛି ନାହିଁ। ବାସ୍ ଚାଲନ୍ତୁ, ଏଠି କିଛିଟା ଫଟୋ କ୍ଲିକ୍ ନେବା, ତାପରେ ଯିବା ଲଞ୍ଚ କରିବା। ଲଞ୍ଚ ଷ୍ଟାର୍ଟ ହେଇଗଲାଣି ଆକ୍ଚୁଆଲି ଭିତରେ। ଆଉ ଏବେ ସବୁ ଯେମିତିକି ଯାଇକି welcome କରନ୍ତି, କଂଗ୍ରାଚୁଲେସନ୍ ଜଣାନ୍ତି, ସେଇଟା ଚାଲିଛି ଭିତରେ। ଚାଲ। ଚାଲ। ଦେଖନ୍ତୁ, ବହୁତ ସାରା କାଠ ଏ ଯାକ ରଖିଛନ୍ତି, ଯେଉଁଟାକି କୁକିଂ କଲାବେଳେ ତାଙ୍କର ୟୁଜ୍ ହୁଏ। କେତେ ସୁନ୍ଦର ଲାଗୁଛି ସବୁ ତାର, କ'ଣ କହୁଛନ୍ତି, କାରୁକାର୍ଯ୍ୟ। ବହୁତ ସୁନ୍ଦର ଟେମ୍ପଲଟା, କଲର୍ କମ୍ବିନେସନ୍ is good. ଏଇଠି ସବୁ ଲଞ୍ଚ ପ୍ରୋଗ୍ରାମ୍ ଚାଲିଛି, ଦେଖନ୍ତୁ। ଗରମ ଜିଲାପି ଛାଣିକି ଦେଉଛନ୍ତି, ଦେଖନ୍ତୁ। ଆମେ ଲଞ୍ଚରେ ବସିଛୁ, ତ ବାସ୍ ଚାଲିଛି, ବଢ଼ା ଚାଲିଛି। बाबारे, कितना मोटा मोटा चावल! भाभी देखिए। थोड़ा थोड़ा भैया, थोड़ा, लिटिल बिट।
बना दूँ?
हाँ। ମାନେ ନେକ୍ସଟ ଆସିଛୁ ଆମେ କବାଇ ଆଇଲ୍ୟାଣ୍ଡ। ତ ଚାଲନ୍ତୁ, ଏଠି ଆମେ ସବୁ ବୋଟିଂ କରିବୁ, ତ ସେସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ଆକ୍ଚୁଆଲି ମ୍ୟାରେଜକୁ ଯେଉଁ ଯାଇଥିଲୁ, ଆସିଲା ପରେ ଟିକେ ରେଷ୍ଟ ନେଇଥିଲୁ, ତାପରେ ଆମେ ବାହାରିକି ଆସିଯାଇଛୁ। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ବହୁତ ସୁନ୍ଦର ଆଇଲ୍ୟାଣ୍ଡଟା। ଏବେ ଆମେ
ଏଇଠୁ ଯାଉଛେ ଆମେ ସେଇଠିକୁ।
ହଁ।
ସେ ଆମକୁ ନେଇକି ଏବେ ଡ୍ରପ୍ କରିବ ସେ ଆଇଲ୍ୟାଣ୍ଡରେ।
ତ ବାସ୍ ଦେଖନ୍ତୁ, ଏଇଠି ସବୁ ଯାଉଛନ୍ତି, ତ ଆମେ ବି ଯିବୁ। ବହୁତ ସୁନ୍ଦର ଲାଗୁଛି ପୁରା। ସମସ୍ତେ ବୋଟିଂ ବି କରୁଛନ୍ତି, ନିଜେ ବି ବୋଟିଂ କରୁଛନ୍ତି, ବଟ୍ ଆମେ ଗାଇଡ଼ ସହିତ ଯିବୁ because we don't know boating. ତମକୁ ଆସୁଛି?
ଯାଇନଥିଲି ମୁଁ ଗୋଟେ ଥର।
ଯୋ ଯିବ ଯଦି।
I have done this in Ganga as well, Banaras.
भाभी, इसमें थोड़ा बना दो तो।
हाँ।
अब भाभी बनाएंगे तो वो पूरा दिखेगा, पीछे का पूरा।
हाँ, कौन है?
वो बनाना है?
नहीं, हम लोग
अच्छा। We are enjoying our boat ride in Kauai Island.
ये अंदर रखूंगे।
हाँ।
ନା, ସେଟା ବୁଲି ପଡ଼ିବ।
Guys, ଦେଖନ୍ତୁ, ଏବେ ନେକ୍ସଟ ଆସିଛୁ କବାଇ ବିଚ୍। କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ, ବାସ୍ ଚାରିଆଡ଼େ ନଡ଼ିଆ ଗଛ, କେତେ ସୁନ୍ଦର ଲାଗୁଛି ପୁରା ଭ୍ୟୁ। ତ ଏଠି ଫଟୋ, ଆମର ଫଟୋ ବଗେରା ସବୁ ଚାଲିଛି ଉଠେଇବାର, ଦେଖନ୍ତୁ। ତ ଗାଇସ୍ ଦେଖନ୍ତୁ, ବାସ୍ ବିଚ୍ କେତେ ସୁନ୍ଦର ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ୟାର। ଆଫ୍ଟର ସୋ ମେନି ଡେଜ୍, ମାନେ ବହୁତ ଦିନ ପରେ ଆମେ ଆସିଲୁ।
କେତେ ବଢ଼ିଆ ଲାଗୁଛି ପୁରା। ମାନେ ସ୍ପେଶିଆଲି ଏ ଯେଉଁ ଗଛ ଯାକ ଅଛି, ସେଇଟା ହିଁ ତାର ବହୁତ ୟୁନିକ୍। ଏତେ ବଢ଼ିଆ ହାୱା ହେଉଛି, ସୁନ୍ଦର ଲାଗୁଛି। ଏଠି ଗୋଟେ ସପ୍ ଅଛି, ଯେଉଁଠିକି ଆମେ ନଳି ଧରିଲୁ। ଆମକୁ ତ ନଳି ବହୁତ ପସନ୍ଦ, ନଳି ଧରିଛୁ। ସେଠି ତାଙ୍କେ ମ୍ୟାଙ୍ଗୋ ଖାଉଛନ୍ତି, ର ମ୍ୟାଙ୍ଗୋ। ବାସ୍ ଚାଲନ୍ତୁ, ବହୁତ ବଢ଼ିଆ ଲାଗୁଛି। ଏବେ ରିଟର୍ନ କଲୁ ବିଚ୍ରୁ। ତ ଏବେ ଟିକେ ଜଷ୍ଟ ଗୋଟେ ଆମେ ଆସିଛୁ ଏମିତି ହିଁ, ପାଖରେ ଗୋଟେ ଥିଲା ମାନେ ରେଷ୍ଟୁରାଣ୍ଟ ଟାଇପ୍, ତ ସେଇଟାକୁ ଆସିଛୁ। ତ ସେ ଟିକେ ସ୍ନାକ୍ସ କରୁଛନ୍ତି ଆଉ ମୁଁ ବାସ୍ ଗୋଟେ ବୁଷ୍ଟ ମଗେଇଛି ଆଉ ବାବୁ କଫି ମଗେଇଛନ୍ତି। ଯେହେତୁ ଏଠି ନନଭେଜ୍ ବି ହେଉଛି, ଆଜି ସଟରଡେଟା, ତ କମେ ନନଭେଜ୍ ଖାଇବୁ, ମାନେ ମିକ୍ସ ଅଛି ତ ମୋତେ ଭଲ ଲାଗିଲାନି, ତ ସେଥିପାଇଁ ବାସ୍। ଦେଖନ୍ତୁ, ମୁଁ ଭ୍ୟୁ ଦେଖୁଛି। ଏଇଠି ଦୋଳି ଟିକେ ଝୁଲୁଛି ଆଉ ଭ୍ୟୁ ଦେଖନ୍ତୁ। हाँ, नहीं नहीं नहीं, ये देखो, व्यू बहुत अच्छा है, मतलब व्यू ବହୁତ ସୁନ୍ଦର ଅଛି। ତ ଏଠି ସବୁ ଅଛୁ। ମା ବି ଆଜ।